ବାଜା ଟିକେ ବାଜୁ।
ହଉ, ବାଜଲା ଯେ।
ସଖୀ ବର୍ଷା,
ହଲୋ।
ଇଏ ସଖୀ ଝରଣା, ସଖୀ ମେଘ, ଇଏ ସଖୀ ବିଜୁଲି। ଏଇ ଦେଖଲ ଦେଖ, ପୂର୍ବ ଦିଗର ସୂର୍ଯ୍ୟ ଦେବତା ଉଦୟ ହୋଇ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଇଏ ବଉଲମାନେ, ଆଉ ଜାଣିଛ ସଖୀ, ତାଙ୍କର ସେଇ କୋମଳ କିରଣରେ ଏଇ ଆମ ଧରାପୃଷ୍ଠ କେମିତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଲୋ ବଉଲ। ଏ ସଖୀ, ଆଉ ତା ସାଥେ ସାଥେ ତୁମେ ଚାରିଜଣ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ। ସଖୀ, ଆଜି ନା କାହିଁକି କେଜାଣି ମୋ ମନ ବହୁତ ଖୁସି। ସଖୀ।
ହେଲେ ଅପା।
ହଁ।
କଣ ପାଇଁ କିଲୋ ଏତେ ଖୁସି ହଉଛ?
କଣ ପାଇଁ ତୁମେ ଜାଣିପାରୁନ ସଙ୍ଗାତେ?
ନାଇଁ ଲୋ, ନାଇଁ।
ଏ ବଉଲ, ସତରେ ତୁମ ଚାରିଜଣଙ୍କୁ ମୁଁ ଆଜି ସାଥୀ ପାଇନା ବହୁତ ଖୁସି। ଏ ବଉଲ, ତାହେଲେ ଶୁଣିବ ସଙ୍ଗାତ ସେଇ ମୋ ଖୁସିର କଥା। ହେଲେ ସଖୀ, ମନ ଦେଇକି ଶୁଣିଯାଅ।
ଠିକ ଅଛି ଲୋ ଅପା।
ଶୁଣିବ ନା ବଉଲ?
ଶୁଣିମୁ ଲୋ।
ଏ ସଖୀ,
ବଉଲ।
ମାଟି ମହକେ, ମାଟି ମହକେ ସୁନା ଫଲେ, ବର୍ଷା ତାଲେ ତାଲେ ତାଲେ। ଶୁଣିପାରୁଛ ନା ବୋଇଲ ମାନେ? ମାଟି ମହକେ ସୁନା ଫଲେ, ବର୍ଷା ତାଲେ ତାଲେ ତାଲେ, ପିରତିର ସପନ ଖେଲେ, ମାଟି ଓ ବରଷା ମେଲେ। ମାଟି ମହକେ ସୁନା ଫଲେ, ବର୍ଷା ତାଲେ ତାଲେ ତାଲେ, ପିରତିର ସପନ ଖେଲେ, ମାଟି ଓ ବରଷା ମେଲେ। ପ୍ରଜାପତିଟି ଉଡ଼େ ଫୁଲେ ଫୁଲେ, ଭିଜା ଭିଜା ଏଇ ସକାଳେ। ପ୍ରଜାପତିଟି ଉଡ଼େ ଫୁଲେ ଫୁଲେ, ଭିଜା ଭିଜା ଏଇ ସକାଳେ। ମାଟି ମହକେ, ମାଟି ମହକେ ସୁନା ଫଲେ, ବର୍ଷା ତାଲେ ତାଲେ ତାଲେ, ପିରତିର ସପନ ଖେଲେ, ମାଟି ଓ ବରଷା ମେଲେ। ଏ ବର୍ଷା ଝରଣା, ମେଘ ବିଜୁଲି, ସତରେ ସଖୀ, ମୁଁ ଯାହା ପ୍ରକୃତିର ବର୍ଣ୍ଣନା କରି କହି ଯାଉଛି, ତୁମେମାନେ ବୁଝିପାରୁଥିବ ସଙ୍ଗାତି। ଏ ବଉଲା, ବୟସ ଆକାଶେ ମୁଁ ବିଜୁଲି, ମଧୁଭରା ଗୀତରେ ମୁଁ କୋଇଲି। ବୟସ ଆକାଶେ ମୁଁ ବିଜୁଲି, ମଧୁଭରା ଗୀତରେ ମୁଁ କୋଇଲି। ସଖୀ ସଙ୍ଗାତରେ ଆସଇ ସଖୀରେ, ସଖୀ ସଙ୍ଗାତରେ ଆସଇ ସଖୀରେ, ଶାମୁକା ଯେ ସୁନ୍ଦରୀ ସୁନ୍ଦରୀ। ମାଟି ମହକେ।
ସଖୀ ଝରଣା, ଏ ମେଘ, ସଙ୍ଗତ ବିଜୁଲି, ଦେଖ ଲୋ ଦେଖ, ମୋ ହୃଦୟରେ ଯାହା ତୁମ ପାଇଁ ସାଇତି ରଖିଥିଲି ସଙ୍ଗାତେ, ଗୋଟି ଗୋଟି କରି ବର୍ଣ୍ଣନା କରିଛି ତୁମ ପାଖରେ।
ହ୍ୟାଲୋ ହ୍ୟାଲୋ। ସତ ହ୍ୟାଲୋ ପା।
ହେଲେ ବଉଲ ମାନେ, ତୁମେ ଚାରିଜଣ ମୋ ପାଇଁ କଣ ତୁମ ହୃଦୟରେ ସାଇତି ରଖିଛ ଯେ ତୁମେ କଣ କହିବନି ବଉଲା?
ହ୍ୟାଲୋ। ଏ ଅପା। ଆଲେ ବୋଲ।
ହଁ।
ସତରେ କଣ ଶୁଣିବା କିଲୋ?
ଆରେ ହଁ ହଁ।
ହେଲେ ଅପା।
ସଖୀ।
ଆମ କଥାକୁ ଶୁଣିକି ଖରାପ ନ ଭାବିବ କିଲୋ?
କାହିଁକି ସଙ୍ଗାତ?
ଏ ବୋଲ।
ହଁ।
ତାହେଲେ ଲୋ, ଆମେ ଚାରି ଭଉଣୀ ମିଶିକି ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛୁ ଲୋ।
ଗୋଟିଏ? ତାହେଲେ କହିଯାଅ ଲୋ ବଉଲ ମାନେ।
ଏ ଅପା।
ହଁ।
ତାହେଲେ ଶୁଣ ଲୋ।
ହଁ ହଁ, କୁହ ଲୋ କୁହ।
ଏ ଆତା କରକେ ଏମିଲ ଖଟା କେନ୍ତା ସାଙ୍ଗରିଛେ, ଆତା କରକେ ଏମିଲ ଖଟା କେନ୍ତା ସାଙ୍ଗରିଛେ, ଭଗବାନ ଦେଖି ପିଲାଏ କେନ୍ତା ନାଚେ।
ଏ ବଉଲ ମାନେ, ସତରେ ସାଙ୍ଗ?
ହଁ।
ତୁମେ ଚାରିଜଣ ମିଶିକି କଣ କହି ଯାଉଛ ଯେ ମୁଁ ଜମା ବୁଝିପାରୁନି।
ଏ ଅପା।
ହଁ।
ତାହେଲେ ଲୋ, ମନ ଦେଇକି ଶୁଣିବ ହେଲା।
ଠିକ ଅଛି ଲୋ ବଉଲ ମାନେ।
ଏ ଅପା।
ସଖୀ।
ସୁଲାପୁରୀ ଏବେ ତମକୁ ହେଲା 17।
ମତେ?
ହଁ।
ହଁ ତ।
ଏ ଅପା, ମନେ ମନେ ଖୋଜୁ ଅଛ ରସିଆ ବର। ଏ ସୁଲାପୁରୀ ଏବେ ତମକୁ ହେଲା 17, ମନେ ମନେ ଖୋଜୁ ଅଛ ରସିଆ ବର।
ହଁ।
ସୁଲାପୁରୀ ଏବେ ତମକୁ ହେଲା 17, ମନେ ମନେ ଖୋଜୁ ଅଛ ରସିଆ ବର। ତୁମେ ବନ୍ଦର ମାଲତି ଫୁଲ ଫୁଟି ସୁନ୍ଦର ଘନାଇ ଦିଶୁଛ, ତମେ ବନ୍ଦର ମାଲତି ଫୁଲ ଫୁଟି ସୁନ୍ଦର ଘନାଇ ଦିଶୁଛ, ତମେ ମନେ ଝଡ଼ି ଯାଉଛ। ହେଲେ କାହାର ଲାଗି ଅପା ଝୁରି ଝୁରି ଶୁଖି ଯାଉଛ, କାହାର ଲାଗି ଅପା ଝୁରି ଝୁରି ଝଡ଼ି ଯାଉଛ।
ଏ ବଉଲ ମାନେ, ସତରେ ସତ ମତେ 16 ଦେଇ 17 ଛୁଇଁଛି ଯେ ତୁମେ ଏ ଭିତରେ କଣ କହି ଯାଉଛ ଲୋ ବଉଲ?
ହ୍ୟାଲୋ। ହଁ। ଏ ଅପା।
ସଖୀ।
ତାହେଲେ ଲୋ, ମୁଁ ଆଉ ଥରେ କହୁଛି ଲୋ।
ପୁଣି ଥରେ କହିବ?
ଏ ଅପା।
ହଁ।
ଯେମିତି ନା ଦ୍ୱିତୀୟ ଥର କହିବା ନ ପଡ଼ିଲ।
ସତରେ ବଉଲ?
ହଁ।
ତାହେଲେ କହିଯାଅ ଲୋ କହିଯାଅ।
ଏ ଅପା।
ସଖୀ।
ତାହେଲେ ଲୋ, ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ ହଉ।
ଏ ବୋଉଲ।
ହଁ।
ଫୁଲେ ସିନା ବସେ କଲା ଭମର, ହେଲେ ନାଇଁ ନା ତୁମର ଖବର। ଫୁଲେ ସିନା ବସେ ଗଲା ଭମର, ହେଲେ ନାଇଁ ନା ତୁମର ଖବର। ମୁଲୁର ମୁଲୁର ମୁଲକି ହସା ହସି ଦିଅ ନା, ରସ ଫୁଲ ଆରୁ
ସତରେ ବଉଲ, ତୁମେ ମାନେ ଏମିତି କହିଯାଉଛ ଯେ ମୋତେ ଭାରି ଈର୍ଷା ଲାଗୁଛି।
ସତେ କିଲୋ?
ଏ ସଙ୍ଗାତ, ସତରେ ତୁମକୁ 16 ଯାଇ ଯେବେ 17 ଛୁଇଁବ, ସେ ବେଳଠୁ ଜାଣିପାରିବ ତୁମ ହୃଦୟର କଥା।
ହଁ। ହେଲେ ଅପା, ଆମମାନଙ୍କ କଥାକୁ ଶୁଣିକି ଖରାପ ଭାବିଲ କିଲୋ?
ସଖୀ, ତୁମେ ତ ମୋ ପିଲାଦିନର ସାଥୀ। ତୁମମାନଙ୍କୁ ଏ ଯାଏ ମୁଁ କାହିଁକି ଖରାପ ଭାବିବି ଯେ? ନାଇଲେ ନାଇଁ, ମୁଁ ସେମିତିକା ସାଙ୍ଗ ନୁହଁ।
ସତ କହୁଛ କିଲୋ?
ଏ ବଉଲ, ସତରେ ବଉଲ, ମୋତେ 16 ଯାଇ 17 ଛୁଇଁଛି, ହେଲେ କ'ଣ ତୁମେ ମୋ ହୃଦୟର କଥା ଜାଣିଛ ସଙ୍ଗାତେ?
ହଁ। ନାଇଁ ଲୋ ଅପା।
ହଁ, ତୁମକୁ 17 ଯାଇ ଯେବେ 18 ଛୁଇଁବ, ସେ ସମୟରେ ଜାଣିବ ତୁମ ହୃଦୟର କଥା।
ସତେ କିଲୋ?
ଏ ବଉଲ,
ହ୍ୟାଲୋ ପା।
ମୋ ହୃଦୟର କଥା ଶୁଣିବ ନା?
ହଁ।
ସତରେ ଶୁଣିବ?
ଠିକ ଅଛି ଲୋ।
କି ଶୁଣିବା ପାଇଁ ଇଚ୍ଛୁକ ନାହିଁ ଲୋ ବଉଲ ମାନେ?
ହଁ ଲୋ।
ଶୁଣିବ ସଙ୍ଗାତେ?
ଠିକ ଅଛି ଲୋ।
ତାହେଲେ ମନ ଦେଇକି ଶୁଣିବ ନା?
ତେବେ ଠିକ ଅଛି ଲୋ ଅପା।
ଏ ସଖୀ, 16 ଯାଇ କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର, ଫୁଲେ ବସି ଚୁମୁଅଛେ କଲା ଭମର। ଏ ସଖୀ ଦେଖ, ହେ ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। 16 ଯାଇ କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର। 16 ଯାଇ କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର, ଫୁଲ ବସି ଚୁମୁଅଛେ କଲା ଭମର। ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ସୁନ୍ଦର। ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ଏ ସଖୀ, ସତରେ କଣ ବୁଝିପାରୁଛ ମୋ ବୟସର କଥା? ଏ ବଉଲ ମାନେ, ଦେଖ ନା ଦେଖ, ସେମାନେ ବୁଝିପାରୁଛନ୍ତି ଆଉ ତୁମେ କଣ ବୁଝିପାରୁନ?
ହ୍ୟାଲୋ।
ଏ ବଉଲ,
ହ୍ୟାଲୋ।
ଜବାନୀ ମୋର ପୁରି ଗଲା, ହେଲା ନା 17, କିଏ ଆସି ଚୁରେଇ ନେବା ଲାଗୁଅଛେ ଡର। ଜବାନୀ ମୋର ପୁରି ଗଲା, ହେଲା ନା 17।
ସଙ୍ଗାତେ, ସମୟ ଅତିବାହିତ ହେବାକୁ ଲାଗିଲାଣି। ଚାଲ ଚାଲ, ଶୀଘ୍ର ଶୀଘ୍ର ଶବରପଲ୍ଲୀକୁ ଫେରିଯିବା। ସେପଟେ ମୋ ପିତା ମୋ ପଥ ଚାହିଁଥିବେ। ହଁ, ତାହେଲେ ଯିବା ଲୋ ଯିବା।